ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ। ପିଙ୍କି ଆଉ ପଙ୍କଜ ଦୁଇ ଜଣ ଭାଇ ଭଉଣୀ। ଛୋଟବେଳୁ ଦୁଇ ଜଣ ବହୁତ ଝଗଡ଼ା କରନ୍ତି ଆଉ ମରାମରି ମଧ୍ୟ ହୁଅନ୍ତି। ଆଜି ପିଙ୍କିର ବାହାଘର। ପିଙ୍କି ସଜବାଜ ହେଉଥାଏ। ସେହି ସମୟରେ ପିଙ୍କି ପାଖକୁ ତାଙ୍କ ମା ଆସିଲେ। ପିଙ୍କିର ଆଜି ନିଜ ଘରେ ଲାଷ୍ଟ ଦିନ। ଏଣିକି ସେ ନିଜ ପୂଜା ପରବ ଆଉ ରୀତିନୀତି ସବୁ ତା ଶାଶୁ ଘରେ ମନେଇବ। ଏହି କଥା ଭାବି ମା କାନ୍ଦିବାକୁ ଲାଗିଲେ। ଆଉ ମାଙ୍କୁ କାନ୍ଦିବାର ଦେଖି ପିଙ୍କି ମଧ୍ୟ କାନ୍ଦିବାକୁ ଲାଗିଲା। ଠିକ୍ ସେଇ ସମୟରେ ପଙ୍କଜ ସେହିଟାକୁ ଆସିଲା ଆଉ କହିଲା, ମା, ତୁ ଦିଦିକୁ କନ୍ଦଉଛୁ କାହିଁକି? ତାର ସବୁ ମେକଅପ୍ ଖରାପ ହୋଇଯିବ, ଆଉ ପୁଣି ଏକ୍ସଟ୍ରା ପଇସା ଦେଇକିରି ଆଉ ଥରେ ଆମକୁ ମେକଅପ୍ କରାଇବାକୁ ପଡ଼ିବ। ଆମ ହାତରୁ ତ ପଇସା ଖର୍ଚ୍ଚ ହବ ନା। ପିଙ୍କି କହିଲା, ହଁ, ତତେ ତ ଖୁସି ଲାଗୁଥିବ ନା, ତୋ ସହିତ ଝଗଡ଼ା କରିବା ପାଇଁ, ତୋତେ ଗାଳି ଦେବା ପାଇଁ କେହି ବି ନଥିବେ। ତୁ କଣ ମତେ ଆଉ ମନେ ପକେଇବୁ? ପଙ୍କଜ କହିଲା, ନାଇଁ ଲୋ, ତୁ ପଳଉଛୁ ଆଉ ମତେ ଲାଗୁଛି ଆମ ଘରୁ ଲକ୍ଷ୍ମୀ ଛାଡ଼ି ଯାଉଛନ୍ତି। ଏହି କଥା ଶୁଣି ଭାଇ ଭଉଣୀ ଦୁଇ ଜଣ ପରସ୍ପରକୁ ଜାବୁଡ଼ି ଧରି ବହୁତ କାନ୍ଦିଲେ। ଆଉ ଲୁହ ପୋଛି ସାରି ପିଙ୍କି କହିଲା, ପଙ୍କଜ, ତୁ ମତେ ଏତେ ଭଲ ପାଉ? ଆଉ ପଙ୍କଜ କହିଲା, ହଁ ତ, ସତ କଥା। ମୋର ଯେବେ ପଇସା ଦରକାର ହୁଏ ବାପାଙ୍କ ଠାରୁ ମତେ ତୁ ଆଣିଦଉ ନା। ତ ତୁ ଚାଲିଗଲେ ମୋ ଲକ୍ଷ୍ମୀ ବି ଚାଲିଯିବେ। ଆଉ ତାପରେ ଭାଇ ଭଉଣୀ ଦି ଜଣ ବହୁତ ଜୋରେ ହସିବାକୁ ଲାଗିଲେ। ପଙ୍କଜ କହିଲା, ଶୁଣ, ତୋର ଯେବେ ଯାହା ଦରକାର ହବ ମତେ କହିବୁ, ଯେବେ ଯାହା ଅସୁବିଧା ହବ ମତେ କହିବୁ। କେହି ତୋ ପାଖେ ଥାଆନ୍ତୁ କି ନଥାନ୍ତୁ, ତୋ ଭାଇ ତୋ ପାଖେ ସବୁଦିନ ଅଛି ଆଉ ରହିବ। ଆରେ, ତୋ ରାକ୍ଷୀ ପାଉଣା ତ ସୁଝିବାର ଅଛି ନା। ସତରେ ବନ୍ଧୁ, ଛୋଟଠାରୁ ବଡ଼ ହେବା ପର୍ଯ୍ୟନ୍ତ ରାଗ, ରୁଷା, ଅଭିମାନ ଆଉ ଚୁଟି ଭିଡ଼ା ଭିଡ଼ି ସବୁକିଛି ଥାଏ। ହେଲେ ସ୍ନେହ, ପ୍ରେମ, ଭଲ ପାଇବା ବି ଥାଏ, ଯୋଉଟା ସବୁ ସମ୍ପର୍କ ଠାରୁ ନିଆରା ଆଉ ସବୁଠାରୁ ସୁନ୍ଦର। ଘରର ଦିନେ ହାଟ ସଉଦା ପଛକେ ନ କରୁ, ହେଲେ ନିଜ ଭଉଣୀ ବାହାଘରର ସବୁ ଦାୟିତ୍ୱ ନିଜ କାନ୍ଧ ଉପରକୁ ନେଇଯାଏ, ସେ ହେଉଛି ଭାଇ। ଭଉଣୀଟିଏ ବାହା ହୋଇ ଅନ୍ୟ ଘରକୁ ଗଲାବେଳେ ବାପା ମାଙ୍କ ପରେ ଯଦି କାହାକୁ ଅଧିକ କଷ୍ଟ ହୁଏ, ସିଏ ହେଉଛି ଭାଇ। ସମସ୍ତଙ୍କ ଆଗରେ ନ ହଉ ପଛେ ଲୁଚି ଲୁଚି ବହୁତ କାନ୍ଦେ ଆଉ ନିଜ ଭଉଣୀକୁ ବହୁତ ମନେ ପକାଏ। ଏ ଥିଲା ଗୋଟେ ଭାଇ ଭଉଣୀର ସୁନ୍ଦର କାହାଣୀ। ରହିଲି, ନମସ୍କାର।